ଭୁବନେଶ୍ୱରରେ ICAI ପକ୍ଷରୁ ବ୍ୟାଙ୍କ ଅଡିଟ୍ 2026 practical challenges and emerging issues ସମ୍ପର୍କିତ ସେମିନାର ଆୟୋଜିତ ହୋଇଯାଇଛି। ଏଥିରେ ବ୍ୟାଙ୍କ ଅଡିଟ୍ କ୍ଷେତ୍ରରେ ଉପୁଜୁଥିବା ସମସ୍ୟା ଏବଂ ପ୍ରଯୁକ୍ତି ବିଦ୍ୟାର ଗୁରୁତ୍ୱ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ CA Prashant Panda, CA Sujay Dutta, Doctor P Shivaram Prasad ଏବଂ CA Shweta Jayant ଜୈନଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ।
ନା, ଆମର ବ୍ୟାଙ୍କ ଅଡିଟ୍ ସବୁ ବର୍ଷ ହୁଏ। ସେଥିରେ ବ୍ରାଞ୍ଚ ଅଡିଟ୍ ଆମ ପିଲା ସବୁ କରନ୍ତି। ଆଉ ସେ ଯେତିକି ଫାର୍ମ ଅଛନ୍ତି, ସେମାନଙ୍କୁ ସବୁ ବ୍ୟାଙ୍କରୁ ତାର ଗୋଟେ ପ୍ରୋସିଡ଼ିଓର, ସେ ପ୍ରୋସିଡ଼ିଓର ଅନୁସାରେ ଆପଏଣ୍ଟମେଣ୍ଟ ହୁଏ। ଅଲ୍ ଇଣ୍ଡିଆ ବେସିସ୍ରେ 10,000ରୁ ଅଧିକା ଫାର୍ମକୁ ଏ ଆପଏଣ୍ଟମେଣ୍ଟ ମିଳେ। ତ ସେଇମାନେ ସବୁ ବର୍ଷ ଆରବିଆଇର ନୂଆ ଗାଇଡ଼ଲାଇନ୍ ଆସୁଛି, ବ୍ୟାଙ୍କର ନୂଆ ଗାଇଡ଼ଲାଇନ୍ ଆସୁଛି, ଆମ ଇନଷ୍ଟିଚ୍ୟୁଟ୍ର ନୂଆ ଗାଇଡ଼ଲାଇନ୍ ଆସୁଛି। ସେ ଗାଇଡ଼ଲାଇନ୍ ଅନୁସାରେ ଅଡିଟ୍ଟା ହେବା କଥା। ତ ଯାହା ଯାହା କିଛି ଡେଭଲପମେଣ୍ଟ ହେଇଛି ଏଇ ବର୍ଷ, ସେଇଟାକୁ ନେଇ ମୁଁ ଷ୍ଟାଚ୍ୟୁଟରୀ ସେଣ୍ଟ୍ରାଲ ଅଡିଟର, ମାନେ ମୁଁ ପିଏନ୍ବିର ଅଡିଟର। ସୋ ଏ ଯେତିକି ଅଡିଟର ଯିବ, ଯେମିତି ପିଏନ୍ବିର ଯେଉଁମାନେ ବ୍ରାଞ୍ଚ ଅଡିଟର, ସେଇଟା ଦେଲେ ଆମେ କନସୋଲିଡେଟ୍ କରିବୁ ସେଇଠି ନେଇକରି। ତ ଏଥିରେ ଯେଉଁ ଟାଇପ୍ର ଅଡିଟ୍ କରିବେ ନ କରିବେ, ଆଜି ଆମେ ସୁଜୟ ଦତ୍ତ ସାର୍ଙ୍କୁ ବି ରିକ୍ୱେଷ୍ଟ କରିଛି, is the chief guest for the seminar. ସେ ବି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ୟୁକୋ ବ୍ୟାଙ୍କର ସେ ଜିଏମ୍ କଲିକତାରୁ ଆସିଛନ୍ତି।